ହଁ, ଏ କଥାଟି 2 ମାସ ଇଲେକ୍ସନ୍ ପୂର୍ବରୁ ଯେତେବେଳେ ଆମର ଗୋଟେ ଆନାଲାଇସିସ୍ ଚାଲିଥିଲା, ସେତେବେଳେ ସବୁ ସ୍କିମ୍ ଅଶୋକ ଗେହଲଟ ଯେଉଁଗୁଡ଼ାକ ଦେଇଥିଲେ ବା ସରକାର ଯେଉଁଟା ଦେଇଥିଲେ, ସେ ସ୍କିମ୍ ଗୁଡ଼ିକ ଭାରି ସୁନ୍ଦର ଭାବରେ ମହିଳାମାନଙ୍କ ଦ୍ୱାରା, ଯୁବକମାନଙ୍କ ଦ୍ୱାରା, ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହୋଇକି ଥିଲା। କିନ୍ତୁ ଗୋଟିଏ କଥା ଲୋକଙ୍କ ଭିତରେ ଥିଲା, ଯେଉଁଟାକି ଅଶୋକ ଗେହଲଟ ଜଣେ ପ୍ରଭାବଶାଳୀ ବରିଷ୍ଠ ନେତା, ସଚିନ ପାଇଲଟ ଜଣେ ୟଙ୍ଗ ଲୋକ ଏବଂ ସଚିନ ପାଇଲଟ ଗୁଜ୍ଜର ସମ୍ପ୍ରଦାୟର। ଗୁଜ୍ଜରଙ୍କର ସେଠି ଗୋଟିଏ, ଗୁଜ୍ଜର ଏବଂ ଜାଟ ଏ ଦୁଇ ଜଣଙ୍କର ରାଜସ୍ଥାନ ରାଜନୀତି ଉପରେ ଗୋଟେ ଭଲ ପକଡ଼ ଅଛି। ତେଣୁ ଗୁଜ୍ଜର ମାନଙ୍କର ଯେତେବେଳେ ଲିଡ଼୍ କରୁଛନ୍ତି, ସେ ଗୁଜ୍ଜର ମାନେ ଟିକେ ଖରାପ ଧାରଣା ନେଇଯାଇଥିଲେ ଅଲରେଡ଼ି ଯେ କ'ଣ ଏପରି ଭାବରେ ଗୋଟେ ଲିଡର ଆମର ନେତାଟାକୁ ଏଭଳି ଭାବରେ ବିହେଭ୍ କରୁଛନ୍ତି, ମାନେ ଜାତିକି ମଧ୍ୟ ବିହେଭ୍ ହେଉଛି, ଯେଉଁଟାକି ବିଜେପି ପ୍ରଚାର କରୁଥିଲା। ଏବଂ ଇଲେକ୍ସନ୍ ପରେ ପୂର୍ବରୁ ଯେଉଁ ପ୍ରକାରର ଏଆଇସିସି ଆଟିଚ୍ୟୁଡ଼୍ ନେଲା ଏବଂ ଯେଉଁ ଦୁଇ ଜଣ ନେତା ମଧ୍ୟ ଆସିଲେ, ଯେହେତୁ ଇଲେକ୍ସନ୍ ଅଛି ଏବଂ ସିଏମ୍ ଚେହେରା କରାଯିବ ନାହିଁ, ବିଭିନ୍ନ କଥା ଆଲୋଚନା ହେଇକି ତାପରେ ମଇଦାନକୁ ଗଲେ। କିନ୍ତୁ ଲୋକଙ୍କ ଭିତରେ ସେଇଟା ପଳେଇଥିଲା ଏ ଯେଉଁ ତୁ ତୁ ମେ ମେ ଇନଡିସିପ୍ଲିନ୍ ଜିନିଷଟା, ଆକୁ କୌଣସି ବାଟେ ଆଉ ଗ୍ରହଣ କରୁନଥିଲେ। କହିଲେ, ଆମେ ତ ବସେଇଛୁ, ତୁମେ ମୁଖ୍ୟମନ୍ତ୍ରୀ ସିଟ୍ ପାଇଁ କ'ଣ ବାଡ଼ିଆ ବାଡ଼ିଆ ହେଉଛ? ଇଏ ପ୍ରସଙ୍ଗଟି ତାକୁ ବିଶେଷ ଭାବରେ ନରେନ୍ଦ୍ର ମୋଦି ସେ ସଚିନ ପାଇଲଟକୁ ଆକ୍ଷେପ କରି ସଭା ସମିତିରେ କହିଲେ ଏବଂ ଲୋକାଲ ଇସ୍ୟୁ ଯାହା ଥିଲା ସେଇଟା ସରକାର ଉପରେ ଏବଂ ଅଶୋକ ଗେହଲଟଙ୍କ ଉପରେ ଥୋଇଲେ। ଏଇ ଯେଉଁ ତୁ ତୁ ମେ ମେଟି ଏଭଳି ଭାବରେ ଧରିଲା, ସେମାନଙ୍କର ମାଇଣ୍ଡରେ ଗୋଟେ ଖରାପ ଧାରଣା ନେଇଗଲା ଯେ ସରକାରକୁ ରଖିଲେ ସିନା ଏଇଭଳି ଅବସ୍ଥା ହେବ, ଆକୁ ଗୋଟେ ପଟ ପରିବର୍ତ୍ତନ କରିବା ଦରକାର। ତେଣୁ ସେ ଆପଣଙ୍କର ଯେତେ ଆମର ଯେଉଁମାନେ ଯାଇଥିଲେ ପ୍ରେସ୍ ରିପୋର୍ଟର, ପ୍ରେସ୍ ବାଲା, ସେମାନେ ତ ପୁରା କାଟି ଦେଇଥିଲେ ଯେ ନାଇଁ, ଏଠି ଯେମିତି ହେଲେ ବି ନେକ୍ ଟୁ ନେକ୍ ରହିବ ଏବଂ କଂଗ୍ରେସ ସରକାର ହିଁ ହେବ। କିନ୍ତୁ ଦୁର୍ଭାଗ୍ୟ, ସେ ଗୁଜ୍ଜର ହିଁ ମେଜର ଫ୍ୟାକ୍ଟର ହେଲେ। ବର୍ତ୍ତମାନ ସେମାନଙ୍କର ସିଟ୍ ସଂଖ୍ୟା ପୁରା ଚାଲିଗଲା ଏବଂ ଯେଉଁଥିରେ କି ଆଜି କଂଗ୍ରେସ ସେଠି ବଡ଼ ଖରାପ ପରିସ୍ଥିତିରେ ପଡ଼ିଛି, ଲଢ଼େଇ ଦେଇଛି, ବହୁତ ମାର୍ଜିନାଲ ଭୋଟରେ ସମସ୍ତେ ହାରିଛନ୍ତି। ସିପି ଯୋଶୀ ଭଳି ଲିଡର ମଧ୍ୟ ହାରିଯାଇଛନ୍ତି, ସ୍ପିକର ଥିଲେ। ଏ ଦୁଃଖଦାୟକ ଘଟଣା ହେଇଛି। ତେଣୁ ଆକୁ ଆମେ ନିଶ୍ଚିତ ଭାବରେ ଦେଖିବା ଆଗାମୀ ଯେଉଁ ଆସୁଛି ପାର୍ଲାମେଣ୍ଟ ନିର୍ବାଚନ, ଅଶୋକ ଗେହଲଟ ମଧ୍ୟ ନିଜକୁ ଶକ୍ତିଶାଳୀ କରିଛନ୍ତି ଏବଂ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ବି ହେଲାଣି କାଲିଠାରୁ। ନିଶ୍ଚିତ ଭାବରେ ଏହା ଭଲ ଫଳ ବୋଲି ଧାରଣା। ବିଲକୁଲ ନାହିଁ। ଇଣ୍ଡିଆ ମେଣ୍ଟ 6 ତାରିଖ ପାଇଁ ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟ 6 ତାରିଖ ପାଇଁ ଡକାଯାଇଛି ଅଲରେଡ଼ି ଏବଂ ନୀତିଶ କୁମାର ମଧ୍ୟ କହିସାରିଲେଣି ଯେ କଂଗ୍ରେସ ଏକାକୀ ଆକୁ ଲଢ଼ିପାରିବ ନାହିଁ। କାରଣ ଏ ରାଜ୍ୟଗୁଡ଼ିକରେ, ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଏବଂ ରାଜସ୍ଥାନରେ, ଏ ତିନୋଟି ପ୍ରଦେଶରେ କଂଗ୍ରେସ ଡାଇରେକ୍ଟ ବିଜେପି ସହିତ ଲଢ଼େଇ ହେଉଥିଲା। କେବଳ ଆପଣଙ୍କର ତେଲେଙ୍ଗାନାରେ ତ୍ରିକୋଣୀୟ ହେଉଥିଲା, କାହିଁକିନା ସେଠି କେସିଆରଙ୍କର ଆଞ୍ଚଳିକ ଦଳ ସରକାର ଥିଲା। ବିଜେପି ଚାହୁଁଥିଲା, ସେଠି ପଶିଥିଲା ଆଗରୁ ଏବଂ ଚାହୁଁଥିଲା କିଛି କରିବା ପାଇଁ, କିନ୍ତୁ ଲୋକ ନାକାରି ଦେଲେ, ତାକୁ ରିଜେକ୍ଟ କଲେ ଏବଂ କେସିଆରଙ୍କୁ ମଧ୍ୟ ହଟେଇଲେ, କଂଗ୍ରେସକୁ ଏଷ୍ଟାବ୍ଲିଶ କଲେ। ଏ ତିନିଟା ରାଜ୍ୟରେ ଡାଇରେକ୍ଟ ଫାଇଟ୍ ବିଜେପି ସହିତ ହେଉଥିଲା। ତେଣୁ ମହାମେଣ୍ଟରେ ଅନ୍ୟମାନେ ଆଉ କେହି ନଥିଲେ। ଏ ସାମାନ୍ୟ କିଏ କିଏ କ'ଣ ସିଟ୍ ପାଇଁ ମାଗୁଥିଲେ, କିନ୍ତୁ ମହା ଫାଇଟ୍ରେ ସେମାନଙ୍କୁ ମଧ୍ୟ ସେଥିରେ ଅଂଶୀଦାର କରାଯାଇନଥିଲା, କେବଳ ପାର୍ଲାମେଣ୍ଟ ପାଇଁ ରଖାହେଇଥିଲା। ମେଣ୍ଟ ଅଦ୍ୟାବଧି ଅଛି। ମେଣ୍ଟର ବୈଠକ 6 ତାରିଖ ଡକା ହେଉଛି। ପୁଣି ଜୋରସୋରରେ ରାଲି ଆରମ୍ଭ ହେବ ମହାମେଣ୍ଟର ଏବଂ କାର୍ଯ୍ୟ ଆରମ୍ଭ ହେବ, ଏଇ ବିଶ୍ୱାସ ଆମର ରହିଛି। କାର୍ଯ୍ୟପନ୍ଥା ମଧ୍ୟ ଆରମ୍ଭ ହେଲାଣି।